ଆସନ୍ତା ମାସରେ ଇସ୍ତଫା ଦେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଟା ଆର୍ଡର୍ନ। ଲେବର ପାର୍ଟିର ସଦସ୍ୟମାନଙ୍କ ବୈଠକରେ ସେ କହିଛନ୍ତି, ମୋର ଇସ୍ତଫା ଦେବା ସମୟ ଆସିଯାଇଛି। ଆଉ 4 ବର୍ଷ ଶାସନ ଚଳାଇବାକୁ ମୋର କ୍ଷମତା ନାହିଁ। ଆସନ୍ତା ମାସରେ ସେ ଇସ୍ତଫା ଦେବେ ବୋଲି ଗୁରୁବାର ଘୋଷଣା କରିଛନ୍ତି। ଅକ୍ଟୋବର 14 ତାରିଖରେ ସାଧାରଣ ନିର୍ବାଚନ କରାଯିବ। 2017ରେ ମେଣ୍ଟ ସରକାରରେ ଆର୍ଡର୍ନ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏହାପରେ ସେ କେନ୍ଦ୍ର ବାମପନ୍ଥୀ ଲେବର ପାର୍ଟିର ନେତୃତ୍ୱ ନେଇ 3 ବର୍ଷ ପରେ ନିର୍ବାଚନରେ ବିଜୟୀ ହୋଇଥିଲେ। କିନ୍ତୁ ନିକଟରେ ହୋଇଥିବା ନିର୍ବାଚନରେ ତାଙ୍କ ଦଳ ଏବଂ ବ୍ୟକ୍ତିଗତ ଲୋକପ୍ରିୟତା ହ୍ରାସ ପାଇଛି। ଆର୍ଡର୍ନଙ୍କ କାର୍ଯ୍ୟକାଳ ଫେବୃଆରୀ 7 ତାରିଖରେ ଶେଷ ହେବ। କିନ୍ତୁ ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ସେ ଜଣେ ସାଂସଦ ଭାବେ କାର୍ଯ୍ୟ ଅବ୍ୟାହତ ରଖିବେ ବୋଲି ଆର୍ଡର୍ନ କହିଛନ୍ତି। ଆର୍ଡର୍ନ ଆହୁରି ମଧ୍ୟ କହିଛନ୍ତି, ଆଉ ବର୍ଷେ ନୁହେଁ, ଆଉ ଗୋଟିଏ ପାଳି ନିମନ୍ତେ ପ୍ରସ୍ତୁତି କରିବା ଲାଗି ଉପାୟ ବାହାର କରିବାକୁ ଚଳିତ ଗ୍ରୀଷ୍ମକାଳରେ ମୁଁ ଆଶା କରିଥିଲି, କିନ୍ତୁ ତାହା କରିବାରେ ଅସମର୍ଥ ହେଲି। ମୋ ଇସ୍ତଫା ଦେବା ନିଷ୍ପତ୍ତିରେ କୌଣସି ଗୁପ୍ତ ରହସ୍ୟ ନାହିଁ। ମୁଁ ଜଣେ ମଣିଷ, ଯେପର୍ଯ୍ୟନ୍ତ ପାରିଲି ଏବଂ ଯାହା ପାରିଲି ତାହା କଲି। ଏବେ ମୋର ଇସ୍ତଫା ଦେବାର ବେଳ ଆସିଛି। ମୋର ବିଶ୍ୱାସ ଆମେ ଆଗାମୀ ନିର୍ବାଚନରେ ବିଜୟ ହେବ ବୋଲି ସେ କହିଛନ୍ତି। ରବିବାର ଦିନ ପରବର୍ତ୍ତୀ ଲେବର ନେତା ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସେପଟେ ପରବର୍ତ୍ତୀ ଲେବର ନେତା ପାଇଁ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ନ୍ୟୁଜିଲାଣ୍ଡର ଉପପ୍ରଧାନମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ଦାୟିତ୍ୱରେ ଥିବା ଗ୍ରାଣ୍ଟ ରବର୍ଟସନ୍ କହିଛନ୍ତି। Bureau report, Tubani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।